ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। 2024 ମସିହା ନୂତନ ନବବର୍ଷ, ଇଂରାଜୀ ନୂତନ ନବବର୍ଷ ଆପଣଙ୍କୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କିଛିଟି ଶୁଭ ଫଳ ଦେବ। କିନ୍ତୁ ଆଜ୍ଞା, ତତ୍ପଶ୍ଚାତ ମେ ମାସ ଠାରୁ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଏତୋଟି ମଙ୍ଗଳଦାୟକ ନୁହଁ। ଯଥା ଶାରୀରିକ କ୍ଷେତ୍ରରେ ଆପଣ ରୋଗ ପୀଡ଼ା ଭୋଗିବେ। ଆପଣଙ୍କର ଗୃହରେ ମଧ୍ୟ ଯେଉଁମାନେ ବୃଦ୍ଧାବସ୍ଥାରେ ଯେଉଁ ଲୋକ ଥିବେ, ତାଙ୍କର ମଧ୍ୟ ରୋଗର ଅଭିବୃଦ୍ଧି ଘଟିବ। ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନୂତନ ଗାଡ଼ି, ଭୂମି ଇତ୍ୟାଦି କ୍ରୟ କରିବାକୁ ମୁଁ କେବେ ବି ଆପଣଙ୍କୁ ପରାମର୍ଶ ଦେବି ନାହିଁ। ମୀନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କୁ 2024 ମସିହାରେ ନୂତନ ଗୃହ, ନୂତନ ଭୂମି, ନୂତନ ଯାନବାହନ କ୍ରୟ କରିବା ନିଷେଧ। ଆପଣଙ୍କ ବାଣୀକୁ ଆପଣ ଦେଖି ଚାହିଁ ବାଣୀକୁ ଆଜ୍ଞା କୁହନ୍ତୁ, କାହିଁକିନା ଆଜ୍ଞା କଥା ଥରେ ଖସିଗଲେ ଆଉ ଫେରେ ନା। ଏପ୍ରିଲ ପର୍ଯ୍ୟନ୍ତ ଗୋଟିଏ ପ୍ରକାରେ ଅଛି ଆଜ୍ଞା। ମେ ମାସ ଠାରୁ ଏସବୁରେ ଆପଣ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ବାଣୀ ପାଇଁ ଆପଣଙ୍କ ସହିତ କି ଶତ୍ରୁ ଛିଡ଼ା ହେଇଯାଇପାରେ। ଆପଣଙ୍କ କଥା ପାଇଁ ଆପଣଙ୍କୁ କାହାକୁ ହର୍ଟ କଲେ ଆପଣଙ୍କ ସହିତ ଆପଣଙ୍କ ଶତ୍ରୁ ଛିଡ଼ା ହେଇଯିବେ ଆଜ୍ଞା। ବିଭିନ୍ନ ଦିଗରୁ ଅର୍ଥ ଆସିବାର ସୁଯୋଗ ଆସିବ, ଆପଣଙ୍କୁ ଦେଖାଯିବ, କିନ୍ତୁ ଆପଣଙ୍କ ହାତକୁ ଅର୍ଥ ଆସିବ ନାହିଁ। ଜମିବାଡ଼ି ଇତ୍ୟାଦିରେ ଆପଣଙ୍କୁ ଲିଟିଗେସନ୍ ଆସିପାରେ। ବ୍ୟର୍ଥ କଳହ ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ମାଲି ମକଦ୍ଦମା କି କୋର୍ଟ କଚେରୀ ଏସବୁ ଦିଗରେ ଆପଣ ପଡ଼ିବାର ବହୁତ ସମ୍ଭାବନା ଅଛି। ବିଶେଷତ୍ୱ ଏକାଦଶ ଲାଭାଧିପତି ଦ୍ୱାଦଶରେ ଶନି ରହିଥିବା ହେତୁ ବିଭିନ୍ନ ଦିଗରେ ଖର୍ଚ୍ଚ ହେବ ଆଜ୍ଞା। ଆୟ ହେବ, ଆୟ ଆପଣ ଯେଉଁ ହିସାବରେ କରିବେ, ବ୍ୟୟର ପରିଣାମ ସେଇ ଅନୁସାରେ ବଢ଼ିଯିବ। ମୀନ ରାଶିରେ ରାହୁ ବର୍ଷ ସାରା ରହିଛନ୍ତି, ଶରୀର ପୀଡ଼ା ବାରମ୍ବାର ଦେବେ। ଅଚିହ୍ନା ଜ୍ୱର ଆଜ୍ଞା ଆପଣଙ୍କୁ ଆସିବ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବ, ରୋଗ ଜଣାପଡ଼ିବନି, ଲାଷ୍ଟରେ ଜଣାପଡ଼ିବ ଭାଇରାଲ ଫିଭର ଆଜ୍ଞା। ମୁଁ ଗତ ବର୍ଷ ବହୁତ ଦେଖିଛି। ଏବଂ ଆଜ୍ଞା, ମୀନରେ ରାହୁ ମଧ୍ୟ ଶୁଭ ଫଳଦାୟକ ନୁହଁ, ଯଦିଓ ଶନି ଶୁଭ ଫଳଦାୟକ। ବର୍ତ୍ତମାନ ବୃହସ୍ପତି ଆପଣଙ୍କ ଦ୍ୱିତୀୟରେ ଅଛନ୍ତି 30 ଏପ୍ରିଲ 2024 ପର୍ଯ୍ୟନ୍ତ। ଦ୍ୱିତୀୟ ଘର ଆପଣଙ୍କ ବାଣୀର କାରକ, ଧନର କାରକ। ଆପଣ ଧନ, ବାଣୀ ଏସବୁ ଦୃଷ୍ଟିରୁ ଯଦିଓ ଭଲ ଅଛନ୍ତି, ବୃହସ୍ପତି ଟ୍ରାନଜିଟ୍ ହେଇଯିବେ ବୃଷ ରାଶିକୁ। ପରାକ୍ରମ କ୍ଷେତ୍ରରେ ଭଲ ରହିବ, ତଥାପି ବୃହସ୍ପତି ଯେଉଁ ଜାଗାରେ ବସନ୍ତି ଆଜ୍ଞା, ସେ ଜାଗାର ଶୁଭତ୍ୱ ନଷ୍ଟ କରିଦିଅନ୍ତି। ତେଣୁ ତୃତୀୟ କ୍ଷେତ୍ରରେ ମଧ୍ୟ ରହିଲେ ଆପଣଙ୍କୁ ଏତେଟି ଶୁଭ ଫଳ ମିଳିବ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନର ଶୁଭାଶୁଭ ଆପଣ ଶୁଭ ପାଇବେ। ଦାମ୍ପତ୍ୟ ଜୀବନର କଳହ ଯଦି ଥିବ, ସେସବୁ ଆପଣଙ୍କର ଦୂରୀଭୂତ ହେବ। ବାହାରେ ଥିବା କୌଣସି ବ୍ୟକ୍ତି, ଆପଣଙ୍କର ଚାହିତା ବ୍ୟକ୍ତି ଯଦି କିଏ ବାହାରେ ଥାଏ, ପ୍ରତ୍ୟାବର୍ତ୍ତନ ଆପଣଙ୍କ ଘରକୁ କରିବେ। ଆପଣଙ୍କ ଘରକୁ କିନ୍ତୁ 2024 ମସିହାରେ ନୂଆ ବନ୍ଧୁ ଆପଣଙ୍କ ସହିତ କେହି ଆପଣଙ୍କୁ ଉଦ୍ଧାର କରିବାକୁ ଆସିବେ, ଅର୍ଥ କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼େଇବେ ଆପଣଙ୍କୁ। ତାଙ୍କ ସାହାଯ୍ୟ ପାଇଁ ଆପଣ ଉପଶମ ହେଇଯିବେ। ହୁଏତ ସେ ବ୍ୟକ୍ତି ଅନ୍ୟ କୌଣସି ରାଶିର, ଯଦି ତାଙ୍କ ଉପରେ ଭଲ ପ୍ରଭାବ ପଡ଼ିଥିବ, ତେଣୁ ସେ ଯେତ ବ୍ୟକ୍ତି ଆପଣଙ୍କୁ ଉଦ୍ଧାର କରିଦେବେ। ଏସବୁ କ୍ଷେତ୍ର ଛଡ଼ା ଶରୀରକୁ ବହୁତ ଯତ୍ନ ନିଅନ୍ତୁ ଆଜ୍ଞା। ଶରୀର 2024 ମସିହାରେ ବାରମ୍ବାର ପୀଡ଼ା ଦେବ ଏବଂ ଏ ପୀଡ଼ା ହେତୁ ହସ୍ପିଟାଲରେ ବାରମ୍ବାର ଖର୍ଚ୍ଚ ହେବ, ବିଭିନ୍ନ ଦିଗରୁ ଖର୍ଚ୍ଚ ହେବ। ଆୟ ଠାରୁ ବ୍ୟୟ ନିଶ୍ଚିତ ଅଧିକା ରହିବ ମୀନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କୁ। ଏସବୁ ଦିଗରୁ ଟିକେ ଧ୍ୟାନ ଦିଅନ୍ତୁ। ପ୍ରତିକାର ସଦୃଶ ଆପଣଙ୍କର ରାଶ୍ୟାଧିପତିର ପ୍ରତିକାର କରନ୍ତୁ। କ'ଣ? ଆପଣ କେଶରର ତିଳକ କରନ୍ତୁ, ହଳଦିଆ ରଙ୍ଗର ରୁମାଲଟିଏ ପକେଟରେ ରଖନ୍ତୁ, ଗୋ ବ୍ରାହ୍ମଣ ଦେବତା ଇତ୍ୟାଦି ସେବା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତ୍ୟେକ ଦିନ ଘରେ ପୂଜା କରନ୍ତୁ ଆଜ୍ଞା। ଗୃହର ପୂଜା, ଗୃହରେ ପୂଜା କଲେ ବିଭିନ୍ନ ପ୍ରକାର ନେଗେଟିଭିଟି ଦୂର ହୁଏ ଆଜ୍ଞା। ନକାରାତ୍ମକ ଶକ୍ତି ଏସବୁ ହ୍ରାସ ପାଏ, ସକାରାତ୍ମକ ଉର୍ଜା ଘରେ ବଢ଼ିଥାଏ ଆଜ୍ଞା। ପ୍ରତ୍ୟେକ ଦିନ ପୂଜା କରନ୍ତୁ। କୌଣସି ଶାସ୍ତ୍ରରେ ନିୟମ ନାହିଁ ଆଜ୍ଞା, ଘରେ କେବଳ ସ୍ତ୍ରୀ ପୂଜା କରିବ, ପୁରୁଷ ପୂଜା କରିବ ନାହିଁ। ପୁରୁଷ ଲୋକଙ୍କୁ ମଧ୍ୟ ପୂଜା କରିବାର ଅଛି। ପ୍ରତ୍ୟେକ ଦିନ ଆପଣ ଦେବତା, ଗୋ ବ୍ରାହ୍ମଣ ଏମାନଙ୍କୁ, ବ୍ରାହ୍ମଣକୁ ଅସମ୍ମାନ କରିବେ ନାହିଁ ଆଜ୍ଞା। ବୃହସ୍ପତି ଏମିତି ଏକ ଦେବଗୁରୁ, ରାଶିଆଧିପତି ବୃହସ୍ପତି ଆପଣଙ୍କର ଏମିତି ଏକ ଗ୍ରହ, ଯଦି ଆଜ୍ଞା ବ୍ରାହ୍ମଣଙ୍କୁ ଆପଣ ଅସମ୍ମାନ କଲେ, ଆପଣଙ୍କ ରାଶିଆଧିପତି କେବେ ଆପଣଙ୍କ ସାଥ ଦେବେନି। ଆଉ ରାଶିଆଧିପତି ଯେତେ ପର୍ଯ୍ୟନ୍ତ ଆପଣଙ୍କ ଉପରେ ସନ୍ତୁଷ୍ଟ ନଥିବେ, ଜୀବନରେ କୌଣସି କର୍ମ କରନ୍ତୁ ନା ଆଜ୍ଞା, ବିଳମ୍ବରେ ଆପଣ ପ୍ରାପ୍ତି ହେବେ। ଏତେ ଆସାନି, ଏତେ ସହଜରେ ଆପଣ ତାକୁ ପ୍ରାପ୍ତ କରିପାରିବେ ନାହିଁ। ଏହା ନିଶ୍ଚିତ ସତ୍ୟ ଆଜ୍ଞା। ଜମି ବାଡ଼ି କ୍ରୟ ଇତ୍ୟାଦିକୁ ରଖିଦିଅନ୍ତୁ। 2024 ମସିହାରେ ଏସବୁ କରନ୍ତୁନି ଆଜ୍ଞା। ହାତରେ ପଇସା ଅଛି ବି ଯଦି, ତାକୁ ଏ ବର୍ଷଟି ଧୈର୍ଯ୍ୟର ସହକାରେ ବସିଯାଆନ୍ତୁ। ସମୟ ଚାଲିଯିବ ଆଜ୍ଞା, ଏ ସମୟ ରହିବ ନାହିଁ। ବୃହସ୍ପତି 13 ମାସ ପାଇଁ ଟ୍ରାନଜିଟ୍, 13 ମାସ ଶନି ସାଢ଼େ ସାତିର ପ୍ରଥମ ଚରଣର ପ୍ରଭାବ ଅଛି ଆପଣଙ୍କ ଉପରେ। ରହିଯାଆନ୍ତୁ, ଏଇ ଗୋଟିଏ ବର୍ଷ ଆପଣ ଅପେକ୍ଷା କରିଦିଅନ୍ତୁ। 2025 ଆପଣଙ୍କୁ ଆହୁରି ଶୁଭ ଫଳ, ବହୁ ଶୁଭ ଫଳ ଆପଣଙ୍କ ପାଖକୁ ଆଣିଦେବ। ପୁଣି ଆସିବି, ସେତେବେଳେ ଦେଖାହେବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହଳଦିଆ ରଙ୍ଗର ରୁମାଲଟି ପକେଟ୍ ରଖନ୍ତୁ, କେଶର ତିଳକ କରନ୍ତୁ, ଗୋ ବ୍ରାହ୍ମଣ ଇତ୍ୟାଦି ସେବା କରନ୍ତୁ, ମନ୍ତ୍ର ପୁଷ୍ପାଞ୍ଜଳି ମନ୍ତ୍ର ନିଜେ ନିଜେ ଆପଣ କୌଣସି ଗାୟତ୍ରୀ ମନ୍ତ୍ର ହେଉ ବା ଦେବୀଙ୍କ ଗାୟତ୍ରୀ ହେଉ ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦି ଆପଣ ପାରୁଛନ୍ତି ଆଜ୍ଞା, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି ପାଇଁ ରାଶିଫଳ 2024 ଇଂରାଜୀ ନବବର୍ଷ। ଆପଣଙ୍କ ଜାତକର ଗ୍ରହ ଦଶା, ଗ୍ରହ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମ ଅନ୍ତର୍ଦଶା ଇତ୍ୟାଦି ଯାହା କହୁଛନ୍ତି, ଏସବୁରେ ତାହା ଯୋଗ ହେବ, ମାତ୍ର ବହୁ ଅଳ୍ପ ପରିମାଣରେ। କାହିଁକିନା ଇଏ କେବଳ ଗୋଚରରେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଦେଶ। ଆଗ ଧାଡ଼ିରେ କର୍ମକୁ ରଖି ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ କଲେ ଆପଣଙ୍କ ସହିତ ଅନିଷ୍ଟ ଯେତିକି ହେବାର ଥିବ ସେ କମିଯିବ ନା ଆଜ୍ଞା। ଆପଣ କର୍ମ କରିବେ ନାହିଁ, ଜାତକ ଧରି ବସିବେ, କହିବେ ମୋତେ ଫଳ ମିଳୁନାହିଁ। ପଣ୍ଡିତ କହିଥିଲେ ମୋର କ'ଣ ପଞ୍ଚମ ବୃହସ୍ପତି ଅଛି, ମୋ ଲଗ୍ନରେ ବୃହସ୍ପତି ଅଛି, ନବମ ଭାଗ୍ୟରେ ବୃହସ୍ପତି ଅଛି, ଏକାଦଶ ସର୍ବଶୁଭମ ଦଦାତୁ, ଏକାଦଶରେ ବୃହସ୍ପତି ଅଛନ୍ତି, ମୋର କାହିଁ ଫଳ ମିଳୁନି। ଇରେ ବାବୁ, କର୍ମ ନ କଲେ କିଛି ମିଳିବନି। ଭଗବାନ ରାମ, ବିଷ୍ଣୁ, କୃଷ୍ଣ ସମସ୍ତେ ବାପା କର୍ମ କରିଥିଲେ, ତେଣୁ କର୍ମ କରିବାକୁ ପଡ଼ିବ ଆଜ୍ଞା। ହଉ, 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କର ଆଶା ପୂରଣ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। 2024 ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ସବୁକିଛି ଭରିଦେଉ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ପାରିବାରିକ ସମସ୍ୟା ଦୂର ହୋଇ ପରିବାର ହସ ଖୁସିରେ ଭରିଯାଉ ଆଜ୍ଞା। ଜୟ ଜଗନ୍ନାଥ।